ବର୍ଷା ଘେରରେ ଯେଉଁ ପାଣି ସବୁ ରହୁଛି, ଏଇଟା ହେଲା ଅନୁଗୁଳ ସହରର ମୁଖ୍ୟ ନାଳ। ଏଇଟା ପୁରା ଅପ୍ ଟୁ ଜରାସିଂହାରୁ ନେଇକି ଅନୁଗୁଳ ଟାଉନର ପାଣି ଏଇ ନାଳରେ ଯାଏ। ଏଠି ଆମର ଯେଉଁ କାଉନସିଲର ମାନେ ଅଛନ୍ତି, ସମସ୍ତେ ଯେଉଁ ଜମି ଦଲାଲ ଅଛନ୍ତି, ଯେଉଁ ପ୍ଲଟିଂ କରୁଛନ୍ତି, ପ୍ଲଟିଂ ବାଲାଙ୍କ ସହିତ ମଧୁଚନ୍ଦ୍ରିକା କରିବା ଫଳରେ ଆଜି ଏ ଦଶା ଭୋଗା ହେଇଛି। ତଳ ମୁଣ୍ଡରେ ମାଟି ପକେଇକି ହାଇଟ୍ କରିଛନ୍ତି, ତେଣୁ ଉପର ମୁଣ୍ଡରୁ ଯେଉଁ ପାଣିଟା ଆସୁଛି, ସେ ପାଣିଟା ତୁଡ଼ିକି ବସ୍ତି ଅଞ୍ଚଳରେ ପଶୁଛି। ଏଠି କିଛି ନହେଲେ ବି 500ରୁ 700 ଘର ଲୋକ ଆଜି ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ଘରମାନଙ୍କରେ ସାପ ବେଙ୍ଗ ସବୁ ପଶିବା ଷ୍ଟାର୍ଟ କଲେଣି, ଆଉ ଝାଡ଼ା ବାନ୍ତି ବି ଲୋକ ହେବାର ବହୁତ ସମ୍ଭାବନା ଅଛି।
କେତେ ଦିନ ହେଲାଣି ପାଣି?
ପାଣି ବର୍ଷା 4ରୁ 6 ଦିନ ହେଲାଣି ପାଣି ରହିଲାଣି। ଲୋକ ଯାଇକି ମାନେ ସରକାରୀ ମ୍ୟୁନିସିପାଲିଟି ଅଫିସକୁ ଯାଇଛନ୍ତି, କଲେକ୍ଟରଙ୍କ ପାଖକୁ ଯାଇଛନ୍ତି। କୌଣସି ପଦାଧିକାରୀ ବର୍ତ୍ତମାନ ସୁଦ୍ଧା ବି ଏଇ ଜାଗାକୁ ଆସିନାହାନ୍ତି।
ଆଉ ସମସ୍ୟା ଆମର ହେଲା, ଆମେ ବହୁତ ଅଭିଯୋଗ କରିଛୁ, କିନ୍ତୁ ଏ ପାଣି ଏବେ ଆମ ଘର ଭିତରେ ପଶିଯିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ଆଉ ଆମର ପିଲାମାନଙ୍କର ବି ବହୁତ କ୍ଷତି ହେଉଛି, ରୋଗ ବାଗରେ ବି ବହୁତ ପଡ଼ିଗଲେଣି। ଏଠି ବିଶେଷ କରି ଆମର ଏଇ ହୁଲୁରସିଙ୍ଗାର ଜଣକୁ ବି କରେଣ୍ଟ ହେଲା, ଜଣେ ପୁରା ମରିଗଲେ। ଆଉ ତା ଭିତରେ ଏଇଭଳିଆ ହେଇଛି ଯେ ଆଉ ଆମର ଘର ଦ୍ୱାରର ଯେଉଁ ପାଣି ଭର୍ତ୍ତି ହେଇଯାଇଛି, ଆଉ ବହୁତ ସମସ୍ୟା ବଢ଼ିଗଲାଣି। ଆଉ ଏ ସମସ୍ୟା ପାଇଁ ବୋଲି ଆମର ସମସ୍ତେ ବହୁତ ଚିନ୍ତିତ ହେଲୁ ନା। ଆମେ ଯେତେବେଳେ ଅଫିସରମାନଙ୍କୁ ଯାଇକି ଅଭିଯୋଗ କରୁଛୁ, ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ବସ୍ତି ବାସିନ୍ଦା, କିନ୍ତୁ ଏଇଟା ବସ୍ତି ନୁହେଁ, ଏଇଟା ଆମର ମୂଳ ବାସିନ୍ଦା। ଆମର ଏଇଟା ବହୁତ ପୂର୍ବରୁ ଆମର ବହୁତ ପରିବାର ବି ବଢ଼ିଯିବା ହେତୁ ଆମେ ଅଭିଯୋଗ ବି କରିଛୁ। ଆମର ଜାଗା ଟିକେ ହେଉନି ବୋଲି ଆମକୁ ଜାଗା ବି ସରକାର ଦିଅନ୍ତୁ ବୋଲି ଆମେ ବି ଅଭିଯୋଗ କରିଛୁ। କଲେକ୍ଟର ଆଜ୍ଞା କହିଲେ, ସିଏ ମାନେ କହିଲେ ଯେ ଆଉ ତୁମେ ଏଇଟା ବାସିନ୍ଦା ଲୋକ, ତୁମର ଏଇଟା ମାନେ ବସ୍ତି, ଏଇଟା ବସ୍ତି ତୁମର, କିନ୍ତୁ ନୁହେଁ, ଏଇଟା ଆମେ ମୂଳ ବାସିନ୍ଦା ଲୋକମାନେ, ଆମର ପୂର୍ବ ଯେଉଁ ଲୋକମାନେ ଥିଲେ। ଯେହେତୁ ଆମର ଏ ବସ୍ତିଟା ବଢ଼ିଗଲାଣି, ଆଗକୁ ଆହୁରି ଆମର ପିଢ଼ି, ଆମକୁ ଜାଗା ବି ଦରକାର ପଡ଼ୁଛି। ଏଇଟା ନାଳ ନର୍ଦ୍ଦମା ବଜାରର ପାଣିଟା ବି ପଶିଯାଉଛି, ବର୍ଷା ପାଣି ସହିତ ମିକ୍ସ ହେଇଗଲା ବେଳେ ଆମ ଘର ଭିତରେ ପୁରା ଫୁଲ୍ ହେଇଯାଉଛି।
କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛୁ? ଆମର ଏଇଠିର କିଛି ଗୋଟେ ସୁବିଧା ନାଳ ନର୍ଦ୍ଦମାର ହଉ, ରାସ୍ତାଘାଟର ହଉ, ଲୋକମାନଙ୍କର ଯାହାର ଘର ଦ୍ୱାର ନାହିଁ ସେମାନଙ୍କୁ ଘର ଦ୍ୱାର ମିଳୁ, ଯେଉଁମାନଙ୍କର ପଟା ନାହିଁ ସେମାନଙ୍କୁ ପଟା ବି ମିଳୁ, ଆଉ ଲୋକମାନେ ଯେଉଁମାନେ ଅସୁବିଧା ହେଉଛନ୍ତି, ଅସୁବିଧାରେ ପଡ଼ିଥିବା ଲୋକମାନଙ୍କର ସୁବିଧା ହଉ, ଆମର ପିଲାମାନେ, ଆମର ସବୁ ସମସ୍ତେ ସ୍ୱାସ୍ଥ୍ୟ ସମସ୍ତଙ୍କର ଯେପରି ସୁରକ୍ଷିତ ରହିବ, ଆଉ ଆମର ଯେମିତି କ୍ଷତି ନ ହଉ, ଆମେ ସେଇଆ ଚାହୁଁଛୁ।